ବାଇକ୍‌ରେ ବୁହା ହେଲା ଶବ। ରାୟଗଡ଼ା ଜିଲ୍ଲାରୁ ଆସିଲା ଅଭାବନୀୟ ଚିତ୍ର। କୋଲନରା ବ୍ଲକ ସୁରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଙ୍କର ମ୍ୟାଲେରିଆରେ ମୃତ୍ୟୁ ପରେ ମହାପ୍ରାଣ ଗାଡ଼ି ମିଳିନି। ବାଧ୍ୟ ହୋଇ ବାଇକ୍‌ରେ ମୃତଦେହ ନେଇଥିଲେ ପରିବାର ଲୋକେ। ସୂଚନା ମୁତାବକ, ଲାଲିବି ଗାଁର ରମେଶ ଉଲାକାଙ୍କ ପୁଅ 4 ଦିନ ହେଲା ଜ୍ୱରରେ ପୀଡ଼ିତ ଥିଲେ। ଏନ୍ଏମ୍ ରକ୍ତ ପରୀକ୍ଷା କରିବାରୁ ମ୍ୟାଲେରିଆ ପଜିଟିଭ୍ ବାହାରିଥିଲା। କିନ୍ତୁ ହଷ୍ଟେଲ କର୍ତ୍ତୃପକ୍ଷ ତାଙ୍କୁ ଡାକ୍ତରଖାନାକୁ ନେଇନଥିଲେ। ପରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଆମ୍ବୁଲାନ୍ସ ଯୋଗେ କୋଲନରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଛାତ୍ରର ମୃତ୍ୟୁ ହୋଇସାରିଥିଲା ଏବଂ ମୃତ୍ୟୁ ପରେ ପ୍ରାୟ 2 ଘଣ୍ଟା ଧରି କୋଲନରା ସିଏଚ୍ସିରେ ଶବ ପଡ଼ି ରହିଥିଲା। ମୃତଦେହ ଗାଁକୁ ନେବା ପାଇଁ ପରିବାର ସରକାରୀ ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରିଥିଲେ ବି ମହାପ୍ରାଣ ଗାଡ଼ି ଆମ୍ବୁଲାନ୍ସ ପାଇଁ ନିବେଦନ କରିଥିଲେ, କିନ୍ତୁ ସହାୟତା ମିଳିପାରିନଥିଲା। ଡାକ୍ତରଖାନାରେ ଉପସ୍ଥିତ ସରକାରୀ କର୍ମଚାରୀ କିମ୍ବା ବିଦ୍ୟାଳୟର ଶିକ୍ଷକମାନେ ମଧ୍ୟ ସହଯୋଗର ହାତ ବଢ଼ାଇ ନଥିଲେ, ଯାହାକୁ ନେଇକି ସୋସିଆଲ ମିଡିଆରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଏପରିକି ଶବ ବ୍ୟବଚ୍ଛେଦ ମଧ୍ୟ ହୋଇପାରିନଥିଲା। ପରେ ମରଶରୀରକୁ ଗୋଟିଏ ବାଇକ୍‌ରେ ପରିବାର ଲୋକ ନିଜ ଗାଁକୁ ନେଇଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସ୍ମୃତିରଞ୍ଜନ ଯୋଡ଼ି ହୋଇଛନ୍ତି। ସ୍ମୃତିରଞ୍ଜନ, ଇଏ ଅତ୍ୟନ୍ତ ଦୁଃଖଦ ଏବଂ ଅଭାବନୀୟ ଘଟଣା, ଯାହା ଶେଷ ସମୟରେ ମଣିଷର ଶେଷ ସମୟରେ ସମ୍ମାନର ସହିତ ଶେଷକୃତ୍ୟ ହେବ ସେତିକି ବି ହେଇପାରିଲାନି। ମହାପ୍ରାଣ ଗାଡ଼ି ମିଳିଲାନି, ବାଇକ୍‌ରେ ନେଇଛନ୍ତି ମୃତଦେହ। ସତ୍ୟାସତ୍ୟ କ'ଣ?
ହଁ, ଦେଖନ୍ତୁ ସୁଶ୍ରୀ, ଗୋଟେ ଅଭାବନୀୟ ଏବଂ ଦୁଃଖଦ ଘଟଣା। କାରଣ ଦେଖନ୍ତୁ, ଶବ ତ ଶବ, ଶବ ହେଲା ପରେ ମଧ୍ୟ ଶବକୁ ବି ସମ୍ମାନ ମିଳିଲା ନାହିଁ। ଦେଖନ୍ତୁ, ଛାତ୍ର ଜଣଙ୍କର ମ୍ୟାଲେରିଆରେ ମୃତ୍ୟୁ ହେଇଗଲା, କିନ୍ତୁ ତାଙ୍କ 2 ଘଣ୍ଟା ଧରି, ଦୀର୍ଘ 2 ଘଣ୍ଟା ଧରି ସ୍ଥାନୀୟ କୋଲନରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବ ପଡି ରହିଲା। ଶବ ଘରକୁ ନବା ପାଇଁ ମହାପ୍ରୟାଣ ଗାଡି କୁହନ୍ତୁ କି ଆମ୍ବୁଲାନ୍ସ ପାଇଁ ଯୋଗାଯୋଗ ମଧ୍ୟ କରିଥିଲେ ଘର ଲୋକ ସହିତ ସ୍ଥାନୀୟ ଲୋକ, ତାଙ୍କର ବନ୍ଧୁବାନ୍ଧବ ସମସ୍ତେ, କିନ୍ତୁ ଘଟଣାସ୍ଥଳକୁ ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ। ଯାହାରି ଫଳରେ ଶବକୁ ଦୀର୍ଘ 15 କିଲୋମିଟର ବାଟ ଏକ ବାଇକ୍ ଯୋଗେ ତାଙ୍କ ବାପା ବୋହି ନେଇଥିଲେ ଘରକୁ। ଏହାରି ଫଳରେ ଜଣା ପଡୁଛି ଯେ ଏଠି ପ୍ରଶ୍ନ ଉଠୁଛି, ଯୋଉ ମହାପ୍ରୟାଣ ଗାଡି ଅଛି, ଯୋଉ ଆମ୍ବୁଲାନ୍ସ ଅଛି, ସେଇଟା କାହା ପାଇଁ? ଦେଖନ୍ତୁ, ଯୋଉ ଘଟଣା ଘଟିଗଲା ଯେ ଆମ୍ବୁଲାନ୍ସ ନଥିବା ଯୋଗୁଁ ବାଇକରେ ବୁହା ହେଲା, ସେଇ ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଏବଂ ଏଠି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ମହାପ୍ରୟାଣ ଗାଡି ଏବଂ ଆମ୍ବୁଲାନ୍ସ କୋଉଠି ଅଛି, କାହିଁକି ତାଙ୍କୁ ଯୋଗାଇ ଦିଆଗଲା ନାହିଁ ଏବଂ କୌଣସି
ପରିବାର ଲୋକେ ସ୍ମୃତି, ପରିବାର ପରିବାର ଲୋକେ କଣ ଯୋଗାଯୋଗ କରିଥିଲେ ଆମ୍ବୁଲାନ୍ସକୁ, ମହାପ୍ରୟାଣ ଗାଡ଼ିକୁ, ବା ଡାକ୍ତରଖାନାରେ ବି ଯଦି ଜାଣିଲେ କେହି ସହଯୋଗ କଲେନି କି?
ହଁ, ଦେଖନ୍ତୁ, 2 ଘଣ୍ଟା ଧରି ଶବ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 15 ଗୋଷ୍ଠୀ ପଡି ରହିଲା। ଏହି ସମୟରେ ତାଙ୍କର ପରିବାର ବର୍ଗ ଲୋକ ମଧ୍ୟ ଏବଂ ସ୍ଥାନୀୟ ଲୋକ ମଧ୍ୟ ମହାପ୍ରୟାଣ ଗାଡି ପାଇଁ ଚେଷ୍ଟା କରିଛନ୍ତି, ସ୍ଥାନୀୟ 112କୁ କଲ୍ ମଧ୍ୟ କରିଛନ୍ତି। ଆମ୍ବୁଲାନ୍ସ ତ ଦୂରର କଥା, ମହାପ୍ରୟାଣ ଗାଡି ମଧ୍ୟ ସେଠାରେ ପହଞ୍ଚି ପାରିଲା ନାହିଁ, ସେମାନଙ୍କୁ ଯୋଗାଇ ଦିଆଗଲା ନାହିଁ। ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରର ସେ ସରକାରୀ କର୍ମଚାରୀ କୁହନ୍ତୁ କି ସେଇ ବିଦ୍ୟାଳୟର ଅନ୍ୟ ଅନ୍ୟ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ, କିଏ ମଧ୍ୟ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗାଇବାରେ ସାହାଯ୍ୟ କରିନଥିଲେ। ଦୀର୍ଘ 2 ଘଣ୍ଟା କାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଲନରା ଗୋଷ୍ଠୀ ଶବ ପଡ଼ିବା ପରେ ଶେଷରେ ତାଙ୍କ ବାପା ସମ୍ପର୍କୀୟଙ୍କ ବାଇକ୍ ଯୋଗେ ଦୀର୍ଘ 2 କିଲୋମିଟର, ଦୀର୍ଘ 15 କିଲୋମିଟର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଠାରୁ ଲାଲେବି ଗାଁ ଦୀର୍ଘ 15 କିଲୋମିଟର ବାଇକ୍ ଯୋଗେ ଶବ ବୁହା ହେଇଛନ୍ତି ଏବଂ ଶବ ଯାଇ ତାଙ୍କ ଘରେ ପହଞ୍ଚିଛି। ଯାହାକୁ ନେଇ ଏବେ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ମହାପ୍ରୟାଣ ଗାଡି କାହା ପାଇଁ ଏବଂ ଆମ୍ବୁଲାନ୍ସ କାହା ପାଇଁ, କାହିଁକି ସେମାନଙ୍କୁ ଯୋଗାଇ ଦିଆଗଲା ନାହିଁ?
ମହାପ୍ରୟାଣ ଗାଡି ନଥିବା ନେଇ କୌଣସି ଅଭିଯୋଗ ହେଇଛି ବା ଅଭାବ ନେଇ କୌଣସି ଅଭିଯୋଗ ହେଇଛି?
ଦେଖନ୍ତୁ, ମହାପ୍ରୟାଣ ଗାଡି ଅଛି। ଯେତେବେଳେ ପିଲାଙ୍କର ଦେହ ଖରାପ ହେଲା ଏବଂ ସ୍କୁଲ କର୍ତ୍ତୃପକ୍ଷ ଯେତେବେଳେ ପିଲାଙ୍କର ଛାତ୍ରଙ୍କର ପରିବାର ବର୍ଗଙ୍କୁ ଡାକିକିରି ଛାତ୍ରଙ୍କୁ ହସ୍ତାନ୍ତର କରିଥିଲେ ଏବଂ ପରିବାର ଲୋକେ ପିଲାଟାକୁ ନେଇକିରି ନିଜ ଛାତ୍ର ନିଜ ନେଇକିରି ଘରକୁ ଯାଇଥିଲେ ଏବଂ ଘରେ ଉକ୍ତ ଛାତ୍ର ଜଣଙ୍କର ଅସୁସ୍ଥତା ଅଧିକ ହୋଇଥିଲା, ଗୁରୁତର ହେଲା। ଏହି ସମୟରେ ଗାଡି, ଆମ୍ବୁଲାନ୍ସ ଗାଡି ହିଁ ସେଇ ଘରଠୁ ତାଙ୍କ ଘରୁ ଗୋଷ୍ଠୀ କଲ୍ୟାଣ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲା। କିନ୍ତୁ ମଲା ପରେ ତାଙ୍କୁ ଯେତେବେଳେ ଆମ୍ବୁଲାନ୍ସ କି ମହାପ୍ରାଣ ଗାଡି ମିଳିଲା ନାହିଁ, ଏଠି ସବୁ କିଛି ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ଯଦି ସେ ଧନୀ ଲୋକ ହେଇଥାନ୍ତା ସାଙ୍ଗେ ସାଙ୍ଗେ ତାଙ୍କୁ ଆମ୍ବୁଲାନ୍ସ ମିଳିଥାନ୍ତା ଏବଂ ଗରିବ ଲୋକ ଆଦିବାସୀ ପରିବାର ବୋଲିକି ସେମାନଙ୍କୁ ଆମ୍ବୁଲାନ୍ସ ଯୋଗାଇ ଦିଆଗଲା ନାହିଁ। ଏପରିକି ଆମ୍ବୁଲାନ୍ସ ଯୋଗାଇବାରେ ସାହାଯ୍ୟ କରିବାରେ ମଧ୍ୟ କୌଣସି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସରକାରୀ କର୍ମଚାରୀ କୁହନ୍ତୁ କି ଉକ୍ତ ବିଦ୍ୟାଳୟର କୌଣସି କର୍ମଚାରୀ ମଧ୍ୟ ଆଗେଇ ଆସିଲେ ନାହିଁ, ଯାହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ନିହାତି ଧନ୍ୟବାଦ ସ୍ମୃତି, ଅବଶ୍ୟ ଯୋଡ଼ି ଥିଲେ ରାୟଗଡ଼ାରୁ ଅଧିକ ଆଲୋଚନା ପାଇଁ, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି।